ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ କେତୋଟି ଅତି ଆବଶ୍ୟକୀୟ ଦୀର୍ଘମୂଳକ ପ୍ରଶ୍ନୋତ୍ତର। ସ୍ବାମୀ ବିବେକାନନ୍ଦ ଓ ସୀତାୟାଃ ବନଗମନମ୍, এই ଦୁଇଟି ବିଷୟରେ ଆମେ ଦେଖିବା କେଉଁ ଗୁଡ଼ିକ ଅତି ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଆମର ପରୀକ୍ଷାରେ ନିଶ୍ଚୟ ଆସିବ। ଆମେ ସେଗୁଡ଼ିକ ପଢ଼ିବା, ପରୀକ୍ଷାରେ 100% ନମ୍ବର ରଖିବା। ତେବେ ଆସ ଦେଖିବା ଆଜିର ଏଇ ସବଜେକ୍ଟିଭ ପାର୍ଟରେ କ'ଣ ଆମର କୋଶ୍ଚିନ୍ ଆସୁଛି। ମାତୃଭାଷୟା ବାକ୍ୟତ୍ରୟେଣ ଉତ୍ତରಂ ଲିଖତ। ମାତୃଭାଷାରେ ତିନୋଟି ବାକ୍ୟରେ ଉତ୍ତର ଦିଅ। ବିବେକାନନ୍ଦ କଥମ ବିଶ୍ୱ ବିଶ୍ରୁତ ଅଭବତ୍? ବିବେକାନନ୍ଦ କାହିଁକି ବିଶ୍ୱବିଖ୍ୟାତ ହୋଇଥିଲେ? କାଳଜୟୀ ମହାନ ଦାର୍ଶନିକ ସ୍ୱାମୀ ବିବେକାନନ୍ଦ 1893 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାର ଚିକାଗୋ ନଗରୀରେ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗଦାନ କରି ଯେତେବେଳେ ଆମେରିକାବାସୀକୁ ସେ ସମ୍ବୋଧନ କରିଥିଲେ, ହେ ମୋର ଆମେରିକା ଦେଶର ଭାଇ ଓ ଭଉଣୀମାନେ, ସେତେବେଳେ ଉପସ୍ଥିତ ଦର୍ଶକମାନଙ୍କର କରତାଳି ଦ୍ୱାରା ଗଗନ ପବନ କମ୍ପି ଉଠିଥିଲା। ବସୁଧୈବ କୁଟୁମ୍ବକମ୍, ସମଗ୍ର ପୃଥିବୀ ଗୋଟିଏ ପରିବାର, ଏହି ବିଷୟକୁ ଆଧାର କରି ଭାଷଣ ପ୍ରଦାନ କରି ସେ ସମସ୍ତଙ୍କୁ ଚମତ୍କୃତ କରିଥିଲେ। କେବଳ ସନାତନ ଧର୍ମ ବିଷୟରେ ନୁହେଁ, ମାନବ ଧର୍ମର ପ୍ରସାର ପାଇଁ ବିଭିନ୍ନ ସ୍ଥାନରେ ଉଚିତ ଭାଷଣ ଦେଇ ସେ ବିଶ୍ୱବିଖ୍ୟାତ ହୋଇଥିଲେ। ଏହି ପ୍ରଶ୍ନଟି 100% ବୋର୍ଡ ପରୀକ୍ଷାରେ ଏ ବର୍ଷ ଆସିବ। ତେବେ ପିଲାମାନେ, ଆମେ ବର୍ତ୍ତମାନ ଯିବା ଏହି ସ୍ୱାମୀ ବିବେକାନନ୍ଦ ବିଷୟର ପରବର୍ତ୍ତୀ ପ୍ରଶ୍ନକୁ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତେବେ ତୁମେ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର, ଯାହାଫଳରେ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ମାତା ବିବେକାନନ୍ଦମ କିମ୍ ଉକ୍ତବତୀ? ମା ବିବେକାନନ୍ଦଙ୍କୁ କ'ଣ କହିଲେ? ସ୍ୱଭାବ ସରଳା ମାତା ଭୁବନେଶ୍ୱରୀ ଦେବୀ ନିଜର ପୁତ୍ର ବିବେକାନନ୍ଦଙ୍କୁ ସ୍ନେହରେ ବିଲୁ ବୋଲି ଡାକୁଥିଲେ ଏବଂ ସେ ଉପଦେଶ ଦେଇ କହୁଥିଲେ, ହେ ପୁତ୍ର, ଜୀବନ ଥିବା ପର୍ଯ୍ୟନ୍ତ ପବିତ୍ର ରୁହ, ନିଜର ଆତ୍ମସମ୍ମାନ ରକ୍ଷା କର, ଅନ୍ୟର ସମ୍ମାନ ହାନି କର ନାହିଁ। ବିବେକାନନ୍ଦ ମଧ୍ୟ ନିଜ ଜୀବନରେ ମାଙ୍କର ଏହି ଉପଦେଶ ଗୁଡ଼ିକୁ ପାଳନ କରିଥିଲେ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବେପମାନା ସୀତା କୀଦୃଶಂ ପତିମ୍ ଅପଶ୍ୟତ୍? ବେପମାନା ଅର୍ଥାତ୍ ଅଜଣା ଆଶଙ୍କା ଭୟରେ ଥରି ଉଠିଥିବା ସୀତା କିଭଳି ସ୍ୱାମୀଙ୍କୁ ଦେଖିଲେ? ଆନନ୍ଦ ମୁଖରିତ ଆତ୍ମୀୟ ସ୍ୱଜନମାନଙ୍କ ଦ୍ୱାରା ପରିପୂର୍ଣ୍ଣ ସୁସଜ୍ଜିତ ଗୃହ ମଧ୍ୟକୁ ଯେତେବେଳେ ପୁରୁଷୋତ୍ତମ ରାମଚନ୍ଦ୍ର ଲଜ୍ଜାରେ ମୁଖାବନତ କରି ପ୍ରବେଶ କଲେ, ସେତେବେଳେ ସୀତାଙ୍କର ଆପାଦ ମସ୍ତକ କମ୍ପି ଉଠିଥିଲା। ସେ ଅଜଣା ଆଶଙ୍କା ଭୟରେ ଥରି ଉଠିଥିଲେ। ଶୋକ ତଥା ଚିନ୍ତିତ ଅବସ୍ଥାରେ ଇନ୍ଦ୍ରିୟ ଗୁଡ଼ିକ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ରଘୁନନ୍ଦନ ରାମଚନ୍ଦ୍ରଙ୍କୁ ଦେଖି ସୀତା ଅଜଣା ଆଶଙ୍କା ଭୟରେ ଥରିବାକୁ ଲାଗିଲେ। କଥମ ଦୁଃଖତରମ ବନମ। ବନ କାହିଁକି ଦୁଃଖଦାୟକ ଅଥବା ବନବାସେ ଦୁଃଖମ ବର୍ଣ୍ଣୟତ, ଏ ଦୁଇଟି ପ୍ରଶ୍ନର ସମାନ ଉତ୍ତର ଆସିବ। ବନବାସୀର ଦୁଃଖ କଷ୍ଟ ଗୁଡ଼ିକୁ ବର୍ଣ୍ଣନା କର। ପୁରୁଷୋତ୍ତମ ରାମଚନ୍ଦ୍ର ନିଜର ପ୍ରାଣ ପତ୍ନୀ ସୀତାଙ୍କୁ ଅରଣ୍ୟକୁ ନ ନେବା ପାଇଁ ବନବାସୀର ଦୁଃଖ କଷ୍ଟ ଗୁଡ଼ିକୁ ବୁଝାଇ କହିଛନ୍ତି। ବନବାସ ଜୀବନ ଅତ୍ୟନ୍ତ ଦୁଃଖଦାୟକ। ହେ ସୀତା, ଅରଣ୍ୟବାସୀ ଦିନସାରା ଅକ୍ଳାନ୍ତ ପରିଶ୍ରମ କରି ରାତିରେ ଶ୍ରମଭାର ଅପନୋଦନ କରିବା ପାଇଁ ଗଛରୁ ଆପେ ଆପେ ଝରି ପଡ଼ୁଥିବା ଶୁଖିଲା ପତ୍ର ଶଯ୍ୟାରେ ଭୂତଳରେ ଶୟନ କରିଥାଏ। ଅନେକ ସମୟରେ ପ୍ରାଣ ଥିବା ପର୍ଯ୍ୟନ୍ତ ସେ ଉପବାସରେ ରହିବାକୁ ପଡ଼େ ଓ କେଶ ପ୍ରସାଧନୀ ସାମଗ୍ରୀର ଅଭାବ ହେତୁ ମସ୍ତକରେ ଜଟାଭାର ବହନ କରିଥାଏ। ବସ୍ତ୍ର ଅଭାବରୁ ବଳ୍କଳ ବସ୍ତ୍ର ପରିଧାନ କରିବାକୁ ପଡ଼ିଥାଏ। କିନ୍ତୁ ଅରଣ୍ୟ ମଧ୍ୟରେ ସଦା ସର୍ବଦା ପ୍ରଚଣ୍ଡ ପବନ ପ୍ରବାହିତ ହୁଏ ଏବଂ ଅନ୍ଧକାର ମଧ୍ୟ ଆଚ୍ଛାଦିତ ହୋଇଥାଏ ଘଞ୍ଚ ଅରଣ୍ୟ ହେତୁ। ସେତିକି ନୁହେଁ, ଅନ୍ଧକାରରେ ଭୟଭୀତ ହୋଇ ଜୀବନ ଅତିବାହିତ କରିବାକୁ ପଡ଼େ। ହେ ସୀତା, ତୁମେ ରାଜବଧୂ ହୋଇଥିବା ଦୃଷ୍ଟିରୁ ଅରଣ୍ୟର ଦୁଃଖ ଗୁଡ଼ିକୁ ସହ୍ୟ କରିପାରିବ ନାହିଁ, ତେଣୁ ତୁମର ବନଗମନ ବୃଥା। ବନବାସୀର ଦୁଃଖ କଷ୍ଟ ଗୁଡ଼ିକୁ ମୁଁ ତୁମ ନିକଟରେ ଯାହା କହିଲି, ଅରଣ୍ୟ କେବେ ହେଲେ ତୁମକୁ ବି କ୍ଷମା କରିବ ନାହିଁ। ତେବେ ପିଲାମାନେ, ଆସ ଦେଖିବା। ସଂସ୍କୃତେନ ପଞ୍ଚାନାମ ଅନୁବାଦମ କୁରୁ। ସଂସ୍କୃତରେ ପାଞ୍ଚଟିର ଅନୁବାଦ କରିବା। ଶିଶୁଟି ଦିନରେ 5 ଥର ଖାଏ। କିଏ ଖାଏ? ଶିଶୁ ଖାଏ। ଶିଶୁ ହେଉଛି କର୍ତ୍ତା। ଶିଶୁ ଦିବସସ୍ୟ ପଞ୍ଚକୃତ୍ୱ ଖାଦତି। 5 ଥର, 6 ଥର, 7 ଥର, ପଞ୍ଚକୃତ୍ୱ, ଷଟ୍କୃତ୍ୱ, ସପ୍ତକୃତ୍ୱ ଏଇଭଳି ଶବ୍ଦ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ତେଣୁ ଦେଖିବା, ଶିଶୁ ଦିବସସ୍ୟ ପଞ୍ଚକୃତ୍ୱ ଖାଦତି। ଶିଶୁଟି ଦିନରେ 5 ଥର ଖାଏ। ଉତ୍କଳୀୟ କବିମାନଙ୍କ ମଧ୍ୟରେ ଜୟଦେବ ଶ୍ରେଷ୍ଠ। ଉତ୍କଳରେ ଯେତେ କବି ଅଛନ୍ତି ସେମାନଙ୍କ ମଧ୍ୟରେ ଜୟଦେବ ଶ୍ରେଷ୍ଠ। ବହୁଥିରୁ ଗୋଟିକୁ ଅଲଗା କରାଗଲେ ଷଷ୍ଠୀ ବା ସପ୍ତମୀ ବିଭକ୍ତି ହୁଏ, ତାହାକୁ ନିର୍ଦ୍ଧାରଣ ସପ୍ତମୀ କହନ୍ତି। ତେଣୁ ଉତ୍କଳୀୟ କବିଷୁ ଜୟଦେବ ଶ୍ରେଷ୍ଠତମ। ଉତ୍କଳୀୟ କବିଷୁ, ଉତ୍କଳୀୟ କବିଷୁ ଜୟଦେବ ଶ୍ରେଷ୍ଠତମ, ଶ୍ରେଷ୍ଠତମ। ପିଲାମାନେ ଦେଖିବା, ଅଯୋଧ୍ୟାରେ ଦଶରଥ ନାମକ ରାଜା ଥିଲେ। ଅଯୋଧ୍ୟାରେ ଦଶରଥ ନାମକ ରାଜା ଥିଲେ। ଅଯୋଧ୍ୟାୟାମ ଦଶରଥ ଇତି ରାଜା ଆସୀତ୍ ଇତି ଅବ୍ୟୟପଦ ଯୋଗରେ ଏଠି ପ୍ରଥମା ବିଭକ୍ତି ହୁଏ। ଅଯୋଧ୍ୟାୟାମ ଦଶରଥ, ଅଯୋଧ୍ୟାୟାମ ଦଶରଥ ଇତି ରାଜା ଆସୀତ୍। ବିଷ୍ଣୁ କ୍ଷୀରସାଗରରେ ଅଧିଶୟନ କରିଛନ୍ତି। ବିଷ୍ଣୁ କ୍ଷୀରସାଗରରେ ଅଧିଶୟନ କରିଛନ୍ତି। ଏଇଠି ଅଧିଶେତେ, ଅଧିବସତି, ଅଧିତିଷ୍ଠତି ସୂତ୍ର ହେଉଛି ଅଧି ସିଂ ସ୍ଥାସାଂ କର୍ମ।
ଏହି ସୂତ୍ର ଗୁଡ଼ିକ ଯଦି ଆମେ ପ୍ରୟୋଗ କରିବା, ଅଧି ଉପସର୍ଗ ଯୁକ୍ତ ସି ଧାତୁ, ସ୍ଥା ଧାତୁ, ଆସ୍ ଧାତୁ ପ୍ରୟୋଗ କଲେ ଆମେ କ'ଣ କରିବା ନା ସପ୍ତମୀ ବିଭକ୍ତି ସ୍ଥାନରେ ଦ୍ୱିତୀୟ ବିଭକ୍ତି କରିବା। ତେଣୁ ବିଷ୍ଣୁ କ୍ଷୀରସାଗରମ ଅଧିଶେତେ। ବିଷ୍ଣୁ କ୍ଷୀରସାଗରମ ଅଧିଶେତେ। ବିଷ୍ଣୁ କ୍ଷୀରସାଗରରେ ଅଧିଶୟନ କରିଛନ୍ତି। ଶୋଇବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କର। ଶୋଇବା ପୂର୍ବରୁ, ଏଠି ପ୍ରାକ୍ ଆଉ ପୂର୍ବମ ଏ ଦୁଇଟି ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ହୁଏ। ଶୟନାତ୍ ପ୍ରାକ୍ ବା ପୂର୍ବମ ଭଗବନ୍ତମ ସ୍ମର। ଶୟନାତ୍ ପ୍ରାକ୍ ବା ପୂର୍ବମ କ'ଣ କରିବା ନା ଭଗବନ୍ତମ ବା ଭଗବତଃ ସ୍ମର। ଭଗବନ୍ତମ ବା ଭଗବତଃ ସ୍ମର, ସ୍ମରଣ କର। ଚନ୍ଦ୍ର ଉଦୟ ହେଲେ କଇଁ ଫୁଲ ଫୁଟେ। ଯେତେବେଳେ ଚନ୍ଦ୍ର ଉଦୟ ହୁଅନ୍ତି ସେତେବେଳେ କଇଁ ଫୁଲ ଫୁଟେ। ଅର୍ଥାତ୍ ଚନ୍ଦ୍ର ଉଦୟ ହେବା ସମୟକୁ କଇଁ ଫୁଲ ଫୁଟିବା ସମୟ। ଏଇଠି ଭାବେ ସପ୍ତମୀ ହୁଏ। ତେଣୁ ଚନ୍ଦ୍ରେ ଉଦିତେ କୈରବମ ବିକଶତି। କୈରବ ମାନେ କଇଁ ଫୁଲ। ଚନ୍ଦ୍ରେ ଉଦିତେ କୈରବମ ବିକଶତି। ଚନ୍ଦ୍ର ଉଦୟ ହେଲେ କଇଁ ଫୁଲ ଫୁଟେ। ପିଲାମାନେ, ଆଜି ଆମେ ସଂସ୍କୃତ ଅନୁବାଦ ଗୁଡ଼ିକ ପଢ଼ିଲେ। ଏହା ତୁମର ବୋର୍ଡ ପରୀକ୍ଷାରେ ନିଶ୍ଚୟ 100ରୁ 100 ନମ୍ବର ଦେଇପାରିବ। ଏହି ଅନୁବାଦ ଗୁଡ଼ିକୁ ଆମେ ଘରେ ବସି ଅଭ୍ୟାସ କରିବା, ଭଲ ନମ୍ବର ରଖିବା। ଏବଂ ଯଦି ଏହି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତୁମେ ସାଙ୍ଗ ନିକଟକୁ ସେୟାର କର।